ତ ଆପଣ ଦେଖୁଛନ୍ତି ବାବା କମଳେଶ୍ବର ଦେବଙ୍କ ମନ୍ଦିର। ଆସନ୍ତୁ ବୁଲିଯିବା ବାବା କମଳେଶ୍ବର ଦେବଙ୍କ ମନ୍ଦିର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆମ ଭିଡ଼ିଓଟି କିପରି ଲାଗିଲା। ବାବା କମଳେଶ୍ବର ଦେବଙ୍କ ମନ୍ଦିର। ତ ଶ୍ରାବଣର ମାସର ଆରମ୍ଭ କାଲି ସୋମବାରରେ। କାଉଡ଼ିଆମାନଙ୍କର ଭିଡ଼ ବର୍ତ୍ତମାନ। ତ ଦେଖୁଛନ୍ତି, କାଉଡ଼ିଆମାନେ ତାଙ୍କର କାଉଡ଼ି ଭାର ବର୍ତ୍ତମାନ ରଖି ବିଶ୍ରାମ ନେଇଛନ୍ତି। ଆସନ୍ତାକାଲି ସକାଳୁ
ମହାପ୍ରଭୁଙ୍କର ସେବା କରିଛି। କମଳ ବୋଲି ଗୋଟେ ପିଲା ଥିଲା, କମଳ ତା ନା କମଳ। ଭାରି ସୁନ୍ଦର ବଂଶୀ ବଜାଏ। ଏ ରଣପୁର ମାଟିରେ ସେ ପିଲାଟି ଜନ୍ମ ହେଇଥିଲା, ତା ନା କମଳ। କେଡ଼େ ସୁନ୍ଦର ବଂଶୀ ବଜାଏ। ବଂଶୀ ଏମିତି ବଜାଏ ଯେ ସବୁଦିନ ସେ ମନ୍ଦିରକୁ ଯାଇକିରି ଭଗବାନ ଶିବ ସବୁଦିନ ତା ବଂଶୀ ସ୍ୱରକୁ ଶୁଣନ୍ତି। ସବୁଦିନ ପୂର୍ବ ଦିଗରେ ଛିଡା ହେଇ, ପୂର୍ବ ପଟେ ଛିଡା ହେଇ ବଂଶୀ ବଜାଉଥିଲା। ଗୋଟିଏ ଦିନ କଣ ମନ ହେଲା କେଜାଣି, କହିଲା ଆଜି ଆଉ ପୂର୍ବ ପଟେ ଛିଡା ହେଇକି ବଇଁଶୀ ବଜେଇବିନି, ପଶ୍ଚିମ ପଟେ ଛିଡା ହେଇକିରି ବଇଁଶୀ ବଜେଇଲା। ଶଙ୍କର ଭଗବାନ ସବୁଦିନ ଆଜ୍ଞା ବଇଁଶୀ ଶୁଣନ୍ତି, କିନ୍ତୁ ଆଉ ସେଦିନ କମଳକୁ ଦେଖି ପାରିଲେନି। କହିଲା, ଆରେ କମଳ, କୁଆଡେ ଗଲୁ? ଆରେ ମୋ ମୁହଁ ଆଗକୁ ଆସୁନୁ, ଆ ମୋ ମୁହଁ ଆଗରେ ଛିଡା ହେଇ ବଇଁଶୀ ବଜେଇବୁ। ନା ପ୍ରଭୁ, ମୁଁ ଯିବିନି ଆପଣଙ୍କ ମୁହଁ ଆଗକୁ। ନା ଆଉ ନା, ତମର ଯଦି ବଇଁଶୀ ଶୁଣିବାକୁ ଇଚ୍ଛା ଅଛି, ତମର ଯଦି ମତେ ଦେଖିବାକୁ ଇଚ୍ଛା ଅଛି, ତମେ ପଶ୍ଚିମ ପଟକୁ ବୁଲି ଯାଉନା। ଯଦି ପ୍ରକୃତରେ ତମେ ଠାକୁର କି ନାହିଁ ତମେ ପଥର, ଯଦି ପଥର ହେଇଥିବ ତାହେଲେ ସେଇ ପୂର୍ବ ପଟକୁ ମୁହଁ କରିକିରି ବସିବ। ଯଦି ପ୍ରକୃତରେ ଠାକୁର ତମେ ହେଇଥିବ ତାହେଲେ ପଶ୍ଚିମ ପଟକୁ ତମ ମୁହଁଟା ବୁଲିଯିବ। ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ସେ ମନ୍ଦିର ତାଙ୍କ ମୁଖ ପଶ୍ଚିମ ପଟକୁ ବୁଲିଗଲା। ସମଗ୍ର ଜଗତ ତାଙ୍କୁ କମଳ ନାଁରେ କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା।
ତ ଆମେ ଆସି ପହଞ୍ଚିଛେ ଦେବଦେବ ମହାଦେବ ବାବା କମଳେଶ୍ୱର ଦେବଙ୍କ ପାଖରେ। ପଶ୍ଚିମ ମୁଖା ସେଇ ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଆସି ତାଙ୍କରି ଏଇ ପୁଣ୍ୟପୀଠରେ ପହଞ୍ଚିଛେ। ତ ଚାଲନ୍ତୁ, ସେଇ ମାଳି ମହାଶୟଙ୍କ ଠାରୁ କିଛି ପଚାରି ବୁଝିବା ଏଇ ଦେବଦେବ ବାବା କମଳେଶ୍ୱରଙ୍କ ବିଷୟରେ। ତ ଦେବଦେବ ମହାଦେବ ବାବା କମଳେଶ୍ୱର, ତ କ'ଣ କହିବେ, ୟାଙ୍କର ଇତିହାସ କ'ଣ ରହିଛି? ମହାପ୍ରଭୁଙ୍କର ପଶ୍ଚିମ ମୁଖା କିଛି ଐତିହାସିକ କିଛି ରହିଛି, କିଛି କହିବେ ଆ ବିଷୟରେ ଆପଣ?
ଆମେ ତ ଏବେ ବହୁତ ପିଲା, ଆମର ବହୁତ ପୂର୍ବରୁ ଜେଜେବାପା, ବାପା ଅଛନ୍ତି, ତାଙ୍କ ବାପା ବି ଥିଲେ। ଆମେ ଯାହା ଶୁଣିଛୁ ଯେ ଏଇ ଜାଗା ପୁରା ସବୁ ଘୋର ଅଲଗା ଜଙ୍ଗଲ, ଜଙ୍ଗଲ ଭିତରେ ଇଏ ବସବାସ। ଆଉ ଠାକୁର ଆମର ଥିଲେ ପୂର୍ବମୁଖ। ସେତେବେଳେ ପୂର୍ବମୁଖକୁ ସବୁ ଠାକୁରଙ୍କର ମୁଖ, ଆମ ବି ପୂର୍ବମୁଖ ଥିଲେ। ଯେ କମଳ ବୋଲି ଜଣେ ଗଉଡ଼ ପିଲା, ଗଉଡ଼ ପିଲାମାନେ ଆମର ଗାଈ ଚରେଇବାକୁ ଆସନ୍ତି। ତାଙ୍କର ଜାତି କ'ଣ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ସେ ବଂଶୀ ବାଦନ କରନ୍ତି, ଗାଈ ଚରେଇଲା ସମୟରେ ବଂଶୀ ବାଦନ ଯେଉଁ କରନ୍ତି, ସେ ଗୀତି ଗୋବିନ୍ଦ ଗାନ କରନ୍ତି। ସେ ଗୀତି ଗୋବିନ୍ଦରେ ପ୍ରଭୁ ଠାକୁର ମୁଗ୍ଧ ହୋଇକିରି ସେ କହିଲେ, ଆରେ କିଏ ସେ ଗୀତ ଗୋବିନ୍ଦ ଗାନ କରୁଛ? ଯେ ଗାନ କରୁଛ ଯେ ସେ ଟିକେ ଆସ ମୋ ପାଖରେ ବଜେଇବ, ମୁଁ ଶୁଣିବାକୁ ମୋର ଆଗ୍ରହ।
ଯାହାର ଶୁଣିବାର ଇଚ୍ଛା ଅଛି ସେ ମୋ ପାଖକୁ ଆସିବ ନା, ମୁଁ କାହିଁକି କାହା ପାଖକୁ ଯିବି? ସେଇ ସମୟରୁ ମନ୍ଦିର ବୁଲିଛି ଯେ ସେ ସମୟ କାହିଁ କେଉଁ ସମୟର ସେ କଥା କିମ୍ବଦନ୍ତୀ କହିବ। ଆମେ ଯାହା ଜାଣିଛୁ, ଗଉଡ଼ ପିଲାର ସ୍ତମ୍ଭ ବସିଛନ୍ତି। ହଁ, ଆଉ ଏ ମନ୍ଦିର ହେଉଛି ବହୁତ ବଡ଼ ମନ୍ଦିର। ଚାରିଟାକ ମନ୍ଦିର ହେଉଛି ଗୋଟିଏ ମନ୍ଦିରର ପଥର। ମୁଖଶାଳା ଏଠି ପଡ଼ିଛନ୍ତି, ସେପଟେ ଥିଲା ଆମର ଇଏ ଦଧିନଉତି ଠାକୁର। ସେଇଠୁ ପଶ୍ଚିମ ମୁଖ ହେଇକି ଭାଙ୍ଗିଗଲା ମନ୍ଦିର, ଭାଙ୍ଗିଗଲା, ପଶ୍ଚିମ ମୁଖ ହେଇଯାଇଛନ୍ତି ଠାକୁର ସେଇଠାରୁ ଆଉ।
ଇଏ କ'ଣ ନୂତନ ମନ୍ଦିର ମହାପ୍ରଭୁଙ୍କର?
ହଁ, ଏ ନୂତନ ମନ୍ଦିର ରାଜା ରଣପୁର ରାଜା ଆମର ତିଆରି କରିଛନ୍ତି।
ତ ଯାହା ହଉ, ମନ୍ଦିର ବିଷୟରେ କିଛି ଜାଣିଲୁ। ମହାଦେବଙ୍କର ଅପାର କରୁଣାରୁ ଆମେ ଏଠାରେ ଆସି ପହଞ୍ଚିଛୁ।
ଏଟା ଶ୍ରାବଣ ମାସ ସମୟ, ବୋଲବମ୍ ସବୁ ଆସୁଛନ୍ତି। ଆଜି ସଂକ୍ରାନ୍ତି ଥିଲା, ଗହଳି ଟିକେ ଚାଲିଛି ଆଉ।
ତ ମହାପ୍ରଭୁଙ୍କର କ'ଣ ପର୍ବପର୍ବାଣୀ ଆଉ କ'ଣ ପାଳନ କରାଯାଏ?
ଅଷ୍ଟମୀ ହେଉଛି ଠାକୁରଙ୍କର ପର୍ବ, ରଥଯାତ୍ରା।
ରଥଯାତ୍ରା ହେଉଛି।
ବଡ଼ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା କ'ଣ ହୁଏ ଏଠାରେ?
କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ବଡ଼ ଫଙ୍କସନ୍ ତ, ବହୁତ ବଡ଼ ଯାତ୍ରା। ଆଉ ଇଏ ଜାଗର ବି ବହୁ ବହୁ ସଂଖ୍ୟକ ଲୋକ ଏଠି ରୁଣ୍ଡ ହୁଅନ୍ତି। ଆଉ ଠାକୁରଙ୍କର ସବୁ ଦଶହରାଠୁ ଧରିକି ସବୁ ସବୁ ପ୍ରକାର ଖଞ୍ଜା ଅଛି ଏଠି।
ମହାପ୍ରଭୁଙ୍କ ବିଷୟରେ ତ କିଛି ଅଳ୍ପ ବହୁତ ଜାଣିଲୁ, ତ ଆପଣଙ୍କ ପରିଚୟଟା ଟିକେ ପ୍ରଦାନ କରିବେ।
ମୁଁ ତପନ କୁମାର ରଣା, ପିତା ତ୍ରିଲୋଚନ ରଣା।
ଗାଁ?
ଗାଁ ସିନ୍ଦୁରିଆ।
ଧନ୍ୟବାଦ, ଆପଣଙ୍କ ଠାରୁ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିଲୁ, ବହୁତ ଖୁସି ଲାଗିଲା।
ଧନ୍ୟବାଦ।